କାଶ୍ମୀରରେ ଜଣେ ସେନା ଅଧିକାରୀଙ୍କ ଗୁଳିବିଦ୍ଧ ମୃତଦେହ ମିଳିଛି। ସୋଫିଆନ ଜିଲ୍ଲାରେ ଆତଙ୍କବାଦୀ ଅପହରଣ କରିନେଇଥିବା ଜଣେ ସେନା ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘରୁ ସେନା ଅଧିକାରୀଙ୍କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। ମୃତ ସେନା ଅଧିକାରୀଙ୍କ ପରିଚୟ ଜଣାପଡ଼ିଛି। ମୃତ ସେନା ଅଧିକାରୀଙ୍କ ନାଁ ହେଉଛି ଲେଫ୍ଟନାଣ୍ଟ ଉମର ଫୈଜ ପ୍ୟାରୀ। ସେ କୁଲଗାମର ବାସିନ୍ଦା। ଫୈଜଙ୍କ ଗୁଳିବିଦ୍ଧ ମୃତ ଶରୀର ସୋଫିଆନ ଜିଲ୍ଲାର ହରମନ ଚୌକରେ ଉଦ୍ଧାର କରାଯାଇଛି। ଏକ ସମ୍ପର୍କୀୟଙ୍କ ବାହାଘରରେ ଯୋଗଦେବାକୁ ଯାଇଥିବା ସମୟରେ ଫୈଜକୁ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। ଏ ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅନୁସନ୍ଧାନ କରାଯାଉଛି ପ୍ରକୃତ ଘଟଣା କ'ଣ। ଏବଂ ନିଶ୍ଚିତ ଭାବେ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଏ ପଛରେ ରହିଛି।
अगर एक भारत के फौज का लेफ्टिनेंट अपने घर से निकालकर गोलियों से छलनी कर दिया जाता है तो फिर किस बात की कानून व्यवस्था। मैं एक बार फिर कहना चाहता हूं कि भारतीय जनता पार्टी की सत्ता लिप्सा, जो कश्मीर में सरकार भाजपा पीडीपी के साथ मिलकर बनाने की कीमत कब तक इस देश के जवान चुकाएंगे।